ତାଲାବନ୍ଦରେ ଅନେକଙ୍କ ହାତରୁ କାମ ଚାଲିଯାଇଛି, ଚାକିରି ହରାଇଛନ୍ତି ଅନେକ। ହେଲେ ଖୋର୍ଦ୍ଧା ଜିଲ୍ଲା ଧଳାପଥର ଅଞ୍ଚଳର ଜଣେ ଯୁବକ ଯାହା କରିଛନ୍ତି ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା। ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା ପରେ ବିଦେଶରେ ଚାକିରି କରୁଥିଲେ। କରୋନା ଆସିଲା ତ ଦୁବାଇରୁ କମ୍ପାନୀ ସୁରେଶ ସ୍ୱାଇଁ ଏବଂ ପ୍ରସନ୍ନ ଦାସଙ୍କୁ ଫେରାଇ ଦେଇଥିଲା ନିଜ ଦେଶକୁ। ଘରକୁ ଆସିଲେ ତାଲାବନ୍ଦରେ କ'ଣ କରିବେ ସେ ନେଇ ଚିନ୍ତା ଘାରିଥିଲା। ଏହି ସମୟରେ ଧଳାପଥର ଅଞ୍ଚଳରେ ରୋଜଗାର ପାଇଁ ଆରମ୍ଭ କଲେ ପାଉଁରୁଟି ଫ୍ୟାକ୍ଟ୍ରି। ଏହାରି ବଳରେ ନିଜେ ରୋଜଗାରର ବାଟ ବାହାର କରିବା ସହିତ ସ୍ଥାନୀୟ ଲୋକଙ୍କୁ ବି ଚାକିରି ଦେଇଛନ୍ତି। ହାତ ପାହାନ୍ତାରେ ସ୍ୱାଦିଷ୍ଟ ଏବଂ ଉତ୍ତମ ମାନର ପାଉଁରୁଟି ମିଳୁଛି, ତା ସାଙ୍ଗକୁ ଗାଁ ଲୋକଙ୍କୁ ରୋଜଗାର ବି ମିଳିଛି। ପ୍ରସନ୍ନ ଏବଂ ସୁରେଶ ଏବେ ଚିନ୍ତା କରିଛନ୍ତି ଆଉ ବିଦେଶ ଯିବେନି, ନିଜ ଗାଁ ମାଟିରେ ରହି ବ୍ୟବସାୟ କରିବେ। ଗାଁ ଲୋକେ ମଧ୍ୟ ଦୁଇ ବିଦେଶ ଫେରନ୍ତା ଯୁବକଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ଏଇ କୋଭିଡ଼ କଟକଣା ଭିତରେ କୋଭିଡ଼ ଏପରି ଇଫେକ୍ଟ ଆସିଲା, ଯେଉଁଟାକି ମୁଁ ଗାଁକୁ ଫେରି ଆସିଲି ଏଇ ଓଡ଼ିଶା ମାଟିକି। ଆଉ ବସି ସଦାବେଳେ ମୁଁ ଗୋଟେ କିଛି ପ୍ଲାନ୍ କଲି କି ମୁଁ ନିଜେ କିଛି କରିବି ଗୋଟେ ବିଜନେସ୍, ଆଉ ସେ ଦେଶକୁ ଯାଇକି ଏଇ ହୋଟେଲ ଇଣ୍ଡଷ୍ଟ୍ରି ମୁଁ ଡେଭଲପ୍ କରିପାରିବି ନାହିଁ। ମୋତେ କିଛି ଆସିଲା ସେପରି ଭାବନା, ଆଉ ସେଥିପାଇଁ ମୁଁ ଗୋଟେ ଛୋଟିଆ ବିଜନେସ୍ ପ୍ଲାନ୍ କଲି। ଆଉ ମୋ ସାଙ୍ଗ ଯିଏ ପ୍ରସନ୍ନ, ତାଙ୍କ ସହିତ ବସି ମୁଁ ସଦାବେଳେ ପ୍ଲାନ୍ କଲି। ଆଜକୁ ଆମେ 3 ମାସ ହେଲା ପ୍ଲାନ୍ କରି ଏଇ ଛୋଟିଆ ବିଜନେସ୍ଟି ଷ୍ଟାର୍ଟ କରିଛୁ।
କରୋନା କାଳ ଆସିବା ଭିତରେ ମୁଁ 2 ମାସ ସେଠି ଥିବା ଭିତରେ ମୁଁ କିଛି ପ୍ଲାନିଂ କରିଥିଲି କି ଗଲେ କ'ଣ କରିବି, ଯେଉଁଟାକି ହୋଟେଲ ଇଣ୍ଡଷ୍ଟ୍ରିର ଏମିତି ଗୋଟେ ଅବସ୍ଥା ହେଲାଣି, ଯେଉଁଟାକି ଆମେ ନା କେଉଁ ହୋଟେଲରେ ଆମେ ଜଏନ୍ କରିପାରିବା ନା କିଛି କରିପାରିବା, ଯେଉଁଟାକି ଟୁର୍ ଆଉ ଟ୍ରାଭେଲ୍ସ ଉପରେ କୋଭିଡ଼ଟା ବହୁତ ଇଫେକ୍ଟ ପକାଇଛି। ତ ସେଥିପାଇଁ ମୁଁ ନିଜେ ଚାହିଁଲି କିଛି ଗୋଟେ କରିବି, ଯେଉଁଟାକି ବହୁତ ଜିନିଷ ଭାବିଲି ଯେଉଁଟାକି ଆମ ଏରିଆ ଭିତରେ ନାହିଁ ସବୁ ଜିନିଷ। ସେଥିପାଇଁ ବହୁତ ଜିନିଷଟା ଭାବିବା ଭିତରେ ଏଇ ଜିନିଷଟା ମୁଁ ଷ୍ଟାର୍ଟ କଲି।
ସାଧୁବାଦ ଜଣାଉଛି ମୁଁ ପ୍ରସନ୍ନ ବାବୁଙ୍କୁ, ଯିଏକି ବିଦେଶରେ ଚାକିରି କରିଥିଲେ, କରୋନା ସମୟରେ ନିଜ ଗାଁକୁ ଫେରି ସଫଳ ଉଦ୍ୟମରେ ଗୋଟେ ବେକରୀ ପ୍ରତିଷ୍ଠା କରିଛନ୍ତି, ଯାହା କଳାପଥର ମାର୍କେଟ ପାଇଁ ଆମ ପାଇଁ ନୂଆ।
କଠିନ ଅଧ୍ୟବସାୟ, ପ୍ରବଳ ଇଚ୍ଛାଶକ୍ତି ସଫଳତାର ଅନ୍ତରାୟ ସୃଷ୍ଟି କରେ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖାଇଛନ୍ତି ପ୍ରସନ୍ନ ଏବଂ ସୁରେଶଙ୍କ କ୍ଷେତ୍ରରେ, ଯିଏ ବିଦେଶରେ ରହି କରୋନା କାଳରେ ବିଦେଶରୁ ଫେରି ଏଠି ବେକାରୀ ହୋଇ ନ ବସି ବେକରୀ ଇଣ୍ଡଷ୍ଟ୍ରିରେ ମନୋନିବେଶ କରି ଏବେ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।